ଆଗରେ ଚୁପ୍। ବେଆଇନ ଅର୍ଥ କାରବାର ମାମଲାରେ ଗିରଫ ହେଲେ ଅର୍ଚ୍ଚନା ନାଗ। ମନି ଲଣ୍ଡରିଂ ଆକ୍ଟରେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନାଙ୍କୁ ଗିରଫ କଲା ଇଡି। ଫୋରେନସିକ ଲ୍ୟାବରୁ ଇଡିକୁ ଆସିବ ଡିଜିଟାଲ ପ୍ରମାଣ। ପେନ୍ ଡ୍ରାଇଭ୍, ମୋବାଇଲ, ଲ୍ୟାପଟପ୍ରୁ ଖୋଲିବ କି ନାଗ ଫାଶର ଗୁମର? କୋର୍ଟରେ ନାଗ ଦମ୍ପତି। ବ୍ଲାକମେଲିଂ ସହ ବେଆଇନ କାରବାରର ସାଂଘାତିକ ଅଭିଯୋଗ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ନାଁରେ। କେଉଁଠାରୁ କୋଟି କୋଟି ଟଙ୍କା ଆଣିଲେ ଅର୍ଚ୍ଚନା? ଏତେ ସମ୍ପତ୍ତିର କେମିତି ହେଲେ ମାଲିକାଣୀ? କିଏ କିଏ ଦେଇଛନ୍ତି କୋଟି କୋଟି ଟଙ୍କା? ଇଡିର ପ୍ରଶ୍ନରେ ଅର୍ଚ୍ଚନା ଚୁପ୍। ପୁଣି ବ୍ଲାକମେଲିଂ କୁଇନ୍କୁ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥର ଡିଜିଟାଲ ପ୍ରମାଣ ସହ ଅର୍ଚ୍ଚନାଙ୍କୁ ଜେରା କରିବ ଇଡି। ତା ପୂର୍ବରୁ ଅର୍ଚ୍ଚନାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରିଭେନ୍ସନ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଅର୍ଚ୍ଚନାଙ୍କୁ ଗିରଫ କରିଛି ଇଡି। ସେପଟେ ଅର୍ଚ୍ଚନାଙ୍କ ନାଁରେ ଆସିଥିବା ଅଭିଯୋଗ ଖଣ୍ଡନ କରିଛନ୍ତି ଅର୍ଚ୍ଚନାଙ୍କ ବାପା।
ସେଠି ପଚାରନ୍ତୁ, ମୋର ପୂର୍ବପୁରୁଷର ବି 22-23 ଏକର ଜମି ଅଛି। ଆମେ କ'ଣ ଗରିବ?
ଆଚ୍ଛା, ଆପଣ କ'ଣ ବିକ୍ରି କରିକି ଦେଇଥିଲେ ଅର୍ଚ୍ଚନାକୁ?
ନାଇଁ, ମୁଁ କ'ଣ, ହଁ, ମୁଁ 50-60 ଲକ୍ଷ ଦେଇଛି, ମୁଁ ନିଜେ ଜାଗା ଧରି ଦେଇଛି, ବୁଝିଲେ ଆଜ୍ଞା। ଆର୍ ସେ ବି ବେପାର କରିଛି, ସେ ବି କମେଇଛି। ଝିଅ ତ ପ୍ଲଟିଂ ବିଜନେସ୍ କରୁଥିଲା, ତାପରେ ସେ ଫିଲ୍ମ ଡିଭିଜନ ବାଲାମାନଙ୍କ ସହିତ ପ୍ଲଟ୍ ବିଜନେସ୍ କରୁଥାଏ।
ସାର୍, ଆକାଉଣ୍ଟକୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା ଆକାଉଣ୍ଟରୁ ଆକାଉଣ୍ଟକୁ।
ମୁଁ ହେତେ କଥା କ'ଣ ଜାଣିବି ଆଜ୍ଞା?
ସେପଟେ ଅର୍ଚ୍ଚନା ଏବଂ ଜଗବନ୍ଧୁ ମାମଲାରେ ଡିଜିଟାଲ ପ୍ରମାଣ ଇଡିକୁ ହସ୍ତାନ୍ତର କରିବ ଷ୍ଟେଟ୍ ଫୋରେନସିକ ଲ୍ୟାବ୍। ଅର୍ଚ୍ଚନାଙ୍କ ଲ୍ୟାପଟପ୍, ମୋବାଇଲ, ପେନ୍ ଡ୍ରାଇଭ୍ରେ ଲୁଚି ରହିଛି କି ନାଗଫାଶର ଗୁମର?
ଯେଉଁ ରିମାଣ୍ଡ ଯେତେବେଳେ ପ୍ରେୟାର କରିଥିଲା, ଇଡି କରିଥିଲା, ଆମେ ଅବଜେକ୍ସନ ମଧ୍ୟ କରିଥିଲୁ ଜଗବନ୍ଧୁଙ୍କର ମେଡ଼ିକାଲ ଗ୍ରାଉଣ୍ଡରେ ଏବଂ ଅର୍ଚ୍ଚନାଙ୍କର ଯେଉଁ ଇଣ୍ଟ୍ରୋଗେସନ୍ ପିରିୟଡ଼ରେ କିଛି ମାଲାଫାଇଡ୍ ଥିଙ୍ଗସ୍ ୱାଜ୍ ହ୍ୟାପେନ୍। ସମସ୍ତ ତଥ୍ୟାବଳୀକୁ ଦେଖିଲା ପରେ ମାନ୍ୟବର ଅଦାଲତ ଅର୍ଚ୍ଚନାଙ୍କର ୬ ଦିନର ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି ଏବଂ ଜଗବନ୍ଧୁଙ୍କୁ ୯ ଦିନର ରିମାଣ୍ଡ ଗ୍ରାଣ୍ଟ। ଆମେ ତ ଜଗବନ୍ଧୁଙ୍କର ଅଲରେଡ଼ି ହାଇକୋର୍ଟରେ ଜାମିନ ପାଇଁ ଫାଇଲ୍ କରିଛୁ।
ଡିଜିଟାଲ ଏଭିଡେନ୍ସ ଅଛି ନା ପ୍ରମାଣ ନଷ୍ଟ କରିଦେଇଛି କମିଶନରେଟ୍ ପୋଲିସ? କାହିଁକି ରିମାଣ୍ଡରେ ଅର୍ଚ୍ଚନାଙ୍କୁ ନେଇନଥିଲା କମିଶନରେଟ୍ ପୋଲିସ? କାହିଁକି ଅର୍ଚ୍ଚନାଙ୍କ ବେଆଇନ ଅର୍ଥ କାରବାରକୁ ନେଇ ଆଖି ବୁଜି ଦେଇଥିଲା ପୋଲିସ? କାହିଁକି ଜଗବନ୍ଧୁଙ୍କୁ ତୁରନ୍ତ ଗିରଫ କଲା ନାହିଁ ପୋଲିସ? କାହିଁକି ଖଗେଶ୍ୱରଙ୍କୁ ପଚରା ଉଚରା କରି ଛାଡ଼ିଦେଲା କମିଶନରେଟ୍ ପୋଲିସ? କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି? ଶାସକ ଦଳର ନେତା ମନ୍ତ୍ରୀଙ୍କ ପୋଲ୍ ଖୋଲିଯିବ ବୋଲି କମିଶନରେଟ୍ ପୋଲିସ କରିଥିଲା କି ଷଡ଼ଯନ୍ତ୍ର? ସେପଟେ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଜଗବନ୍ଧୁ। ପୂର୍ବରୁ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ଭୁବନେଶ୍ୱରରୁ ରୋଶନ ରଥ ଏବଂ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।